ପୁଣି ଚର୍ଚ୍ଚାରେ ସୀମାପାର ପ୍ରେମ। ବାଲେଶ୍ୱର କମର୍ଦା ଥାନାରେ ବାଂଲାଦେଶରୁ ଆସିଥିବା ଯୁବତୀ ତାଙ୍କ ପ୍ରେମିକଙ୍କ ନାଁରେ ଅଭିଯୋଗ କରିଛନ୍ତି। ଲିଖିତ ଅଭିଯୋଗ ପରେ ମାମଲା ରୁଜୁ କରିଛି କମର୍ଦା ପୋଲିସ। କିଛିଦିନ ତଳେ ଯୁବତୀ ଜଣକ ବାଂଲାଦେଶରୁ ବାଲେଶ୍ୱର ଆସିଥିଲେ। କମର୍ଦା ଅଞ୍ଚଳର ବୀରେନ୍ଦ୍ର ପ୍ରତାପ ଭଞ୍ଜଙ୍କୁ ସେ ବିବାହ କରିଥିବାର ଦାବି କରିଛନ୍ତି। ସେମାନଙ୍କ ଭିତରେ 6 ବର୍ଷର ସମ୍ପର୍କ ଥିଲା। ଏବେ ବୀରେନ୍ଦ୍ର ଆଉ ଜଣଙ୍କୁ ବିବାହ କରିବା ପରେ ବାଂଲାଦେଶୀ ଯୁବତୀ ରୁମା ମ୍ୟାରିୟମ ବାଂଲାଦେଶରୁ ବାଲେଶ୍ୱରରେ ପହଞ୍ଚିଥିଲେ। ହେଲେ ବୀରେନ୍ଦ୍ର ଧରାଛୁଆଁ ଦେଉନାହାନ୍ତି। ସେ ଦୀଘାର ପାୱାର ହାଉସ୍ରେ ଚାକିରି କରୁଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୁମନା ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୁମନା, ଯୁବତୀ ଜଣକ ନ୍ୟାୟ ଭିକ୍ଷା କରିଛନ୍ତି ଆଉ ତାଙ୍କୁ ନ୍ୟାୟ ଦେବା ପାଇଁ ପୋଲିସ କ'ଣ କରୁଛି?
ଦେଖନ୍ତୁ, ବାଲେଶ୍ୱରରେ ଯେତେବେଳେ ପହଞ୍ଚିଥିଲେ ରୁମା ମରିୟମ, ପୋଲିସ ତା ହେଫାଜତକୁ ନେଇଥିଲେ ଏବଂ ୱାନ୍ ଷ୍ଟପ୍ ସେଣ୍ଟର ତାଙ୍କୁ ରଖାଯାଇଛି ଏବଂ ଗତକାଲି ତାଙ୍କୁ ନେଇ କମର୍ଦା ଥାନାରେ ମାମଲା ମଧ୍ୟ ରୁଜୁ ହୋଇଛି। 145/23ରେ ଏକ ମାମଲା ମଧ୍ୟ ରୁଜୁ ହୋଇ ଯାହାକି ତଦନ୍ତ ଆରମ୍ଭ ହୋଇଛି। ଯେତେବେଳେ କି ତାଙ୍କର ଯୋଉ ସ୍ୱାମୀ କହୁଛନ୍ତି ବୀରେନ୍ଦ୍ର ପ୍ରତାପ ଭଞ୍ଜ, ସିଏ ବର୍ତ୍ତମାନ ଫେରାର ଅଛି। ପୋଲିସ ତଦନ୍ତ ଆରମ୍ଭ କରିଛି, ଏକ ଷ୍ଟେସନ ଡାଏରୀ ମଧ୍ୟ ହେଇସାରିଛି। ତେବେ ଯୋଉଭଳି ଭାବରେ ରୁମା ମରିୟମ ଆସି ପହଞ୍ଚିଥିଲେ ପ୍ରଥମେ ବାଲେଶ୍ୱରରେ, କାରଣ ସିଏ ତାଙ୍କର ସ୍ୱାମୀ ଯିଏ ଅଛନ୍ତି ବୀରେନ୍ଦ୍ର ଭଞ୍ଜ, ସିଏ ବିବାହ କରିବାର ଖବର ପାଇଥିଲେ ଯେତେବେଳେ ସେ ବାଂଲାଦେଶରେ ରହୁଥିଲେ ଏବଂ ତାଙ୍କ ପାଖରେ ଭିସା ନଥିବାରୁ ସିଏ ଆସିପାରି ନଥିଲେ। ପରବର୍ତ୍ତୀ ସମୟରେ ସେ ମେଡିକାଲ ଭିସା ନେଇ ଆସି ପହଞ୍ଚିଥିଲେ ଦୀଘାରେ ଏବଂ ଦୀଘାରେ ମଧ୍ୟ ତାଙ୍କ ସ୍ୱାମୀଙ୍କ ସହିତ ପାଖାପାଖି ଗୋଟିଏ ମାସ ମଧ୍ୟ ହୋଟେଲରେ ରହିଥିଲେ ଏବଂ ସ୍ୱାମୀ ତାଙ୍କୁ ଘରକୁ ଫେରିଯିବାକୁ କହିଥିଲେ। ଘରକୁ ଫେରି ନ ଯାଇ ସେ ସେଇଟାରେ ହିଁ ରହିଥିଲେ ଏବଂ ତାଙ୍କୁ ଧରାଛୁଆଁ ଦେବା ନ ପରେ ସେ ତାଙ୍କ ଘରକୁ ମଧ୍ୟ ଗଲେ ଏବଂ ଘର ଲୋକ, ପରିବାର ଲୋକ ତାଙ୍କୁ ବିତାଡ଼ିତ କରିଦେଇଥିଲେ ଏବଂ ଯାହାକି ବୀରେନ୍ଦ୍ର ଫେରାର ମଧ୍ୟ ଅଛନ୍ତି। ଶେଷରେ ନିରୁପାୟ ହେଇ ସେ ପୋଲିସ ପାଖକୁ ଆସିଛନ୍ତି। ତେବେ ପୋଲିସ ତାଙ୍କ ୱାନ୍ ଷ୍ଟପ୍ ସେଣ୍ଟରରେ ଯାହାକି ମଧ୍ୟ ରଖିଛି ଏବଂ ରଖିକି ଗତକାଲି ସନ୍ଧ୍ୟାରେ ଯାଇ କମର୍ଦା ଥାନାରେ ଏକ ମାମଲା ମଧ୍ୟ ରୁଜୁ କରାଯାଇଛି। ତେବେ ବର୍ତ୍ତମାନ ମଧ୍ୟ ୱାନ୍ ଷ୍ଟପ୍ ସେଣ୍ଟରରେ ପୋଲିସ ହେଫାଜତରେ ଯାହାକି ରହିଛନ୍ତି ରୁମା ମରିୟମ ରହିଛନ୍ତି। ତେବେ ପୋଲିସ ଆଗକୁ ତଦନ୍ତ ମଧ୍ୟ କରୁଛନ୍ତି ଏବଂ ଯୋଉ ଭାବରେ ଫେରାର ଅଛି ଏବଂ ତାର ପରିବାର ବର୍ଗ ଯୋଉ ଅଛନ୍ତି ବୀରେନ୍ଦ୍ରଙ୍କର ଏବଂ ତାଙ୍କ ବାପା ମାଙ୍କ କହିବା ଅନୁଯାୟୀ ତାଙ୍କର ଯୋଉ ବୋହୂ ଅଛନ୍ତି, ପରବର୍ତ୍ତୀ ସମୟରେ ଯାହାକୁ ବୀରେନ୍ଦ୍ର ବିବାହ କରିଥିଲେ, ସିଏ ତାଙ୍କର ବାପା ଘରକୁ ଚାଲି ଯାଇଛନ୍ତି ଏବଂ ତାଙ୍କର ତାଙ୍କ ପୁଅ ସହିତ କୌଣସି ସମ୍ପର୍କ ନଥିବା ମଧ୍ୟ ଯାହାକି ସୂଚନା ଦେଇଛନ୍ତି। ଯେ ବର୍ତ୍ତମାନ ଯେହେତୁ ବୀରେନ୍ଦ୍ର କେଉଁଠି ଅଛନ୍ତି ତାର ବର୍ତ୍ତମାନ ପୋଲିସ ତଦନ୍ତ କରୁଛି, ପୋଲିସ ଛାନଭିନ କରୁଛି ଏବଂ କେତେ ଶୀଘ୍ର ସେ ପୋଲିସ ହାତରେ ଧରା ପଡିବ ଏ ନେଇ ମଧ୍ୟ ସମସ୍ତଙ୍କର ଅପେକ୍ଷା ଏବଂ ନିଜେ ରୁମା ମଧ୍ୟ ଅପେକ୍ଷା କରୁଛନ୍ତି। ତେବେ ରୁମାଙ୍କର କହିବା ମୁତାବକ ସେ ବିବାହ କରିଥିଲେ ମଧ୍ୟ ତାଙ୍କର କୌଣସି ଆପତ୍ତି ନାହିଁ, ସେ ପ୍ରଥମ ସ୍ତ୍ରୀ। ତେବେ ତାଙ୍କ ପାଖରେ ଗୋଟିଏ ଯାହାକି ସେ କହୁଥିଲେ ଯେ ତାଙ୍କ ପାଖରେ ବିବାହର ପ୍ରମାଣ ପତ୍ର ନାହିଁ, କାରଣ ସିଏ ମୁସଲିମ ଥିଲେ ଆଉ ବୀରେନ୍ଦ୍ର ହିନ୍ଦୁ ଅଛନ୍ତି। ତେବେ ସେଠାରେ ମୌଲାନାଙ୍କ ଉପସ୍ଥିତିରେ ଯଦିଓ ବିବାହ ହେଇଥିଲା, ଧର୍ମ ପରିବର୍ତ୍ତନ କରିବାକୁ ପଡିଥାନ୍ତା ଯଦି ରେଜିଷ୍ଟର୍ଡ ମ୍ୟାରେଜ ହେଇଥାନ୍ତା। ତେଣୁ ତାଙ୍କ ପାଖରେ ବିଧିବଦ୍ଧ ଭାବରେ ବିବାହର କୌଣସି ଯାହାକି ସାର୍ଟିଫିକେଟ ନାହିଁ, ସେଇଟା ହିଁ ହଉଛି ତାଙ୍କର ଦୁର୍ବଳତା। ଏବଂ ସେଇଟା କିନ୍ତୁ ସେ ଯେହେତୁ ବୀରେନ୍ଦ୍ର ତାଙ୍କୁ କହିଥିଲେ ଯେ ଇଣ୍ଡିଆ ଆସିବା ପରେ ହିଁ ତାଙ୍କର ଏଠାରେ ପଞ୍ଜୀକୃତ ବିବାହ କରେଇବେ, ଭରସା କରି ଯାଇଥିଲେ। ତେବେ କିନ୍ତୁ ବର୍ତ୍ତମାନ ସେ ଅଡି ବସିଛନ୍ତି ଯେ ସ୍ୱାମୀ ଦ୍ୱିତୀୟ ବିବାହ କରିଥିଲେ ମଧ୍ୟ ତାଙ୍କର କୌଣସି ଅସୁବିଧା ନାହିଁ, ସେ କିନ୍ତୁ ସ୍ୱାମୀଙ୍କ ସହିତ ରହିବାକୁ ସେ ଅଡି ବସିଛନ୍ତି, ଓଡିଆ ଘରର ବୋହୂ ହେବାକୁ ଅଡି ବସିଛନ୍ତି। ତେବେ ପୋଲିସ ହେଫାଜତରେ ବର୍ତ୍ତମାନ ରୁମା ମରିୟମ ଅଛନ୍ତି, ମାମଲା ରୁଜୁ ହେଇସାରିଛି, ପୋଲିସ ମଧ୍ୟ ତଦନ୍ତ କରୁଛି ଏବଂ ଯେହେତୁ ଫେରାର ଅଛନ୍ତି ବୀରେନ୍ଦ୍ର, ତେବେ ସେ କେଉଁଠି ଅଛନ୍ତି ଏବଂ ସେ ପୋଲିସ ତାଙ୍କୁ କେତେ ଶୀଘ୍ର କାବୁ କରିବ ଏନେଇ ମଧ୍ୟ ସମସ୍ତଙ୍କ ନଜର ରହିଛି ଏବଂ ଅପେକ୍ଷା ମଧ୍ୟ ରୁମା ନିଜେ ମଧ୍ୟ କରିଛନ୍ତି। କିନ୍ତୁ ବର୍ତ୍ତମାନ ସେ ପୋଲିସ ହେଫାଜତରେ ୱାନ୍ ଷ୍ଟପ୍ ସେଣ୍ଟର ଯୋଉ ବାଲେଶ୍ୱର ରହିଛି ସେଇଠାରେ ହିଁ ରହିଛନ୍ତି ଏବଂ ପୋଲିସ ତତ୍ତ୍ୱାବଧାନରେ ମଧ୍ୟ ସେ ରହିଛନ୍ତି, ସେ ସୁରକ୍ଷିତ ବର୍ତ୍ତମାନ ଅଛନ୍ତି। ତେବେ ପୋଲିସ ତାଙ୍କୁ ପ୍ରଥମେ ରଖି ଆସି ପ୍ରଥମେ ଆଲୋଚନା କରିଥିଲା, ବିଭିନ୍ନ ତଦନ୍ତ କରିଥିଲା, ପଚରା ଉଚରା କରିଥିଲା, ତାପରେ ଗତକାଲି ଯାଇ ସେମାନେ ମାମଲା ମଧ୍ୟ ରୁଜୁ କରିଛନ୍ତି। ତେବେ ନ୍ୟାୟ ପାଇବେ ବୋଲି ଆଶା ରଖିଛନ୍ତି ମରିୟମ, ଯଦିଓ ସିଧାସଳଖ ମରିୟମ ସାଙ୍ଗରେ କୌଣସି ଆଲୋଚନା କରିବା ସମ୍ଭବ ହେଇପାରୁନାହିଁ, ପୋଲିସ ଏ ଦିଗରେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। କିନ୍ତୁ ପୋଲିସ ଏ ଦିଗରେ ମଧ୍ୟ ଯତ୍ନବାନ ଅଛନ୍ତି, କାରଣ ଗୋଟେ ଝିଅ ଯିଏକି ଆସିଛନ୍ତି ଏବଂ ସେ ନ୍ୟାୟ ପାଉଛନ୍ତି, ପୋଲିସର ଦ୍ୱାରସ୍ଥ ମଧ୍ୟ ହେଇଛନ୍ତି ଏବଂ ପୋଲିସ ମଧ୍ୟ କୋଉଠି ନା କୋଉଠି ତାଙ୍କୁ ନ୍ୟାୟ ଦେବା ପାଇଁ ମଧ୍ୟ ତତ୍ପର ଅଛନ୍ତି ଏବଂ ତାଙ୍କୁ ବର୍ତ୍ତମାନ ମାମଲା ରୁଜୁ ହେବା ପରେ ତାଙ୍କର ବର୍ତ୍ତମାନ ତଦନ୍ତ ପ୍ରକ୍ରିୟାକୁ ଆହୁରି ଅଧିକ ତ୍ୱରାନ୍ୱିତ କରାଯାଇଛି। ୱାନ୍ ଷ୍ଟପ୍ ସେଣ୍ଟରରେ ପୋଲିସ ହେଫାଜତରେ ଯେତେବେଳେ ମରିୟମ ମଧ୍ୟ ଅଛନ୍ତି ଏବଂ ତାଙ୍କର ଭଲ ମନ୍ଦ ମଧ୍ୟ ପୋଲିସ ତାଙ୍କୁ ତତ୍ତ୍ୱାବଧାନ ମଧ୍ୟ କରୁଛି। ତ ଅନ୍ୟପଟେ ଯୋଉ କମର୍ଦା ଥାନା ରହିଛି, କାରଣ କମର୍ଦା ଥାନା ବୁଧକୁସୁମୀ ଗାଁରେ ହଉଛି ବୀରେନ୍ଦ୍ରଙ୍କର ଘର ଏବଂ ସେଇଠି ଥାନାରେ ହିଁ ମାମଲା ଯେହେତୁ ରୁଜୁ ହେଇଛି ଏବଂ ମାମଲାର ମଧ୍ୟ ବିଚାର ଯାଇକି ତଦନ୍ତ ଆରମ୍ଭ ହେଇସାରିଛି। 145/23ରେ ଯୋଉ ମାମଲା ରୁଜୁ କରାଯାଇଛି ଏବଂ ଯେହେତୁ ରୁମା ମରିୟମ ନିଜର ସ୍ତ୍ରୀର ଅଧିକାର ସାବ୍ୟସ୍ତ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ତାଙ୍କ ପାଖରେ ବିଧିବଦ୍ଧ ବିବାହର କୌଣସି ଯାହାକି ସାର୍ଟିଫିକେଟ ନାହିଁ, କେବଳ ତାଙ୍କର ସ୍ୱାମୀଙ୍କ ସହିତ ଯାହାକି ଅନେକ ଫଟୋ, ଭିଡିଓ, ଅଡିଓ କଲ୍ ଏଇସବୁ ରହିଛି ଏବଂ ସେଇଥିରୁ ହିଁ ପ୍ରମାଣ କରୁଛି ନିଶ୍ଚିତ ଭାବରେ ବୀରେନ୍ଦ୍ରଙ୍କ ସହିତ ତାଙ୍କର ସମ୍ପର୍କ ରହିଛି। କିନ୍ତୁ ମୌଲାନାଙ୍କ ଉପସ୍ଥିତିରେ ବିବାହ ହେଇଥିଲେ ମଧ୍ୟ ତାହା ଯେହେତୁ ବିଧିବଦ୍ଧ ହେଇନାହିଁ, ତେଣୁ ତାଙ୍କ ପାଖରେ କୌଣସି ମ୍ୟାରେଜ ସାର୍ଟିଫିକେଟ ନାହିଁ। ସେ 6 ମାସର ଯାହାକି ମେଡିକାଲ ଭିସା ନେଇ ଆସିଥିଲେ, ସେ ଦୀଘାରେ ପହଞ୍ଚିଥିଲେ ଏବଂ ମାର୍ଚ୍ଚ 3 ତାରିଖରେ ତାଙ୍କ ଭିସା ମଧ୍ୟ ଯାହାକି ଶେଷ ହେବାକୁ ଯାଉଛି। ଏବଂ ସେ ସେଠାରେ ଯୋଉ ଦୀଘାରେ ତାଙ୍କ ସ୍ୱାମୀ ତାଙ୍କୁ ଫେରିଯିବାକୁ କହିବା ପରେ ସେ ଏକ ବ୍ୟୁଟି ପାର୍ଲରରେ ମଧ୍ୟ କାମ କରୁଥିଲେ, ଘରକୁ କିନ୍ତୁ ଫେରି ଯାଇନଥିଲେ। କାରଣ ତା ଭିତରେ ଯୋଉ ଅନେକ କଥା ରହିଛି, ସ୍ୱାମୀ ପଳେ ବିବାହ ପରେ ସେ ଆତ୍ମହତ୍ୟାର ମଧ୍ୟ ସେଠାରେ ଉଦ୍ୟମ କରିଥିଲେ, ସେ ଯାହା ପ୍ରତିକ୍ରିୟା ଆମକୁ ଦେଇଥିଲେ। ଏବଂ ଆତ୍ମହତ୍ୟା ଉଦ୍ୟମ ପରେ ତାଙ୍କ ପରିବାର ଲୋକ ତାଙ୍କୁ ସୁସ୍ଥ କରି ତାଙ୍କର ଅନ୍ୟତ୍ର ବିବାହ ମଧ୍ୟ ସ୍ଥିର କରିଥିଲେ। କିନ୍ତୁ ଯେତେବେଳେ ବୀରେନ୍ଦ୍ର ତାଙ୍କୁ ଚାଲି ଆସିବା ପାଇଁ କହିଥିଲେ, ବୀରେନ୍ଦ୍ର ତାଙ୍କୁ ଗ୍ରହଣ କରିବେ ବୋଲି ଯାହାକି ତାଙ୍କୁ ପ୍ରତିଶ୍ରୁତି ଦେବା ପରେ ସିଏ ସବୁ କିଛି ଛାଡି ଯେହେତୁ ଚାଲି ଆସିଥିଲେ, ତେଣୁ ସେ ଘରକୁ ଆଉ ଫେରିବାକୁ ରାଜି ନୁହନ୍ତି। ଏବଂ ଯୋଉଭଳି ଭାବରେ ତାଙ୍କ ପରିବାର ହନ୍ତସନ୍ତ ହେଇଛି, ତାଙ୍କ ପରିବାର ଲୋକଙ୍କ ମାନ ସମ୍ମାନ ହେଇଛି, ତେଣୁ ସେ କୌଣସି ପ୍ରକାର ଆଉ ଘରକୁ ଫେରିବାକୁ ରାଜି ନୁହନ୍ତି। ସେ
ଓକେ, ଧନ୍ୟବାଦ ସୁମନା, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।